ହୀରାକୁଦ ନ ପାଏନ୍ ନି ବନ୍ଧା ହେଇ, ହୀରାକୁଦ ନ ପାଏନ୍ ନି ବନ୍ଧା ହେଇ, ବନ୍ଧା ହେଇଛେ ଆଁଖଲ। 294 ଗାଁ, 183 ଲାଖ ଏକର ଜମି, 26,501 ଘର ଆର୍ 50,000 ଲୋକର ଆଁଖଲ। ସମ୍ବଲପୁର ପାଖେ ମହାନଦୀ ଉପରେ ବନ୍ଧା ହେଇଥିବା ହୀରାକୁଦ ଡ୍ୟାମ୍କେ ଦେଖିବେ ବୋଲେ ନିଲିଆ ପାଏନ୍ ଉପରେ ସୂରୁଜର କିରଣ ପଡ଼ିକରି ଚିକଚିକେ କରି ଉସତେ ନାଚୁଛି ବଲବେ। ହେଲେ ପାନିର ଗହିର ଭିତରକେ ଡୁଙ୍ଗି ଦେଖିବେ ଖାଏ, ସମକିର ରଜାନ୍ତକେ ହେକେଇ ହେକେଇ କାନ୍ଦୁଛେ ହୀରାକୁଦ। ଯେତେବେଲେ ହୀରାକୁଦ ବନା ହେଲା, କୁହା ହେଇଥିଲା କି ପଶ୍ଚିମ ଓଡ଼ିଶା ବାଗିର ଗୋଟେ ଗରିବ ପଛୁଆ ଇଲାକାର ବିକାଶ, ଇଲାକାର ଅର୍ଥନୈତିକ ବିକାଶ, ବଇଡ଼କେ ଆୟତ, ବିଜଲି ବାହାରିବା, ଚାଷ ଜମିକେ ପାଏନ୍ ଖାଇବା, ଏନ୍ତା ବହୁତ କିଛି ସପନ ଦେଖା ହେଇଥିଲା ଇଲାକାର ଲୋକମାନଙ୍କୁ। ଆର୍ ବନ୍ଦ ଲାଗି ବୁଡ଼ିଗଲା 294ଟା ଗାଁ ଆର୍ 183 ଲାଖ ଏକର ଜମି। ବନ୍ଦ ବନା ହେବା ବୋଲି 26,501 କୁଟୁମ୍ବର 50,000 ଲୋକକୁ ନିଜର ଘର ଛାଡ଼ବାର୍କେ ପଡ଼ିଥିଲା। 15 ମାର୍ଚ୍ଚ 1946 ସାଲେ ସେବେଲର ଓଡ଼ିଶାର ଗଭର୍ଣ୍ଣର ହେଥୋର୍ନ ଲୁଇସ୍ ହୀରାକୁଦ ଡ୍ୟାମ୍ର ନିହିର ପଖନ ରଖିଥିଲେ। ଜୁନ୍ 1947ରେ ଡ୍ୟାମ୍ ବାବଦେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଦିଆହେଇଥିଲା। 12 ଏପ୍ରିଲ 1948ରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ପହଲା କଂକ୍ରିଟର ଚାପ ପକାଇଥିଲେ। ଡ୍ୟାମ୍ 1953ରେ ବନିକରି ତିଆର ହେଲା ଆର୍ 13 ଜାନୁଆରୀ 1957ରେ ପ୍ରଧାନମନ୍ତ୍ରୀ ନେହେରୁ ଆସିକରି ଔପଚାରିକ ହିସାବେ ଶୁଭ ଦେଇଥିଲେ। ଆଜକେ ପ୍ରାୟ 68 ବଛର ହେଇଗଲା, ହୀରାକୁଦ ବିସ୍ଥାପିତ ମାନଙ୍କର ଥଇଥାନ ହେଇନି ପାରବାର୍ ତେଲ। 10 ଡିସମିଲ ଘର ଡିହି, 3 ଏକର ଆର୍ 6 ଏକର ଜମି ଦେବାର୍କେ ସରକାର କହିଥିଲେ। ସେ ବେଲକେ କୁହା ହେଇଥିଲା କି ବିନା ଥଇଥାନ ନି କରି କରି ଡ୍ୟାମ୍ ବନା ନି ଯାଏ। ହେଲେ ବିନା ଥଇଥାନ, ବିନା ଭର୍ଣ୍ଣାଥି ଡ୍ୟାମ୍ ବନଲା। ଆର୍ ଇ ବାବଦେ ବିସ୍ଥାପିତ ମାନେ କେତେ ଥର ରାସ୍ତାକେ ଉତରିଛନ୍, କେତେ ଉଲଗୁଲାନ କରିଛନ୍, ହେଲେ ଆଜ ଦିନ ତକ୍ ସେମାନଙ୍କର ସମସ୍ୟାର ସମାଧାନ ନି ହେଇପାରବାର୍ କି କେନ୍ସି ବି ସରକାର ସେମାନଙ୍କୁ ଠିକ୍ ସେ ଭର୍ଣ୍ଣା ଦେଇ ନି ପାରବାର୍ ତେଲ। 1990ରେ ସେବେଲର ସରକାର କିଛି ଭର୍ଣ୍ଣା ଦେବାର୍କେ ବ୍ୟବସ୍ଥା କରିଥିଲେ। ହେଲେ ଭୁଲ ଭାଲ ତାଲିକା ଲାଗି କେତନି କୁଟୁମ୍ବ ଭର୍ଣ୍ଣା ପାଇ ନି ପାରିଲେ। 2000ରେ ଆର୍ 2004ରେ ବି ସରକାର ଭର୍ଣ୍ଣା ଦେବାର୍କେ ଚେଷ୍ଟା କରିଥିଲେ। ଫେର୍ 2008ରେ ବି କମିଟି ଗଠନ ହେଇଥିଲା। ହେଲେ ଭୁଲ ଭାଲ ତାଲିକା, ସରକାରୀ ପ୍ରମାଣ, ଜମି ପଟ୍ଟାର କପି, ଜାଗା ଛାଡ଼ବାର୍କେ ନୋଟିସ୍, ଏସବୁ ଜଟିଳ ସରକାରୀ କାଗଜପତ୍ର ଲାଗି ଲୋକ ଘାଣ୍ଟି ହେଇଗଲେ। ଆର୍ କେତନି କୁଟୁମ୍ବ ଇହାଦେ ବି ଖେଞ୍ଜେଡ଼ ବାଗିର କିନ୍ଦରୁଛନ୍ ତେଲ। ବିନା ଥଇଥାନରେ ଲୋକ ପଚରଉଛନ୍, କାଣା ହୀରାକୁଦ ବିସ୍ଥାପିତ ମାନେ ତାକର ଭର୍ଣ୍ଣା ପାଇପାରବେ? ହୀରାକୁଦ ନ ପାଏନ୍ ନି ବନ୍ଧା ହେଇ, ବନ୍ଧା ହେଇଛି ଆଖଲ। ହୀରାକୁଦ ନ ପାଏନ୍ ନି ବନ୍ଧା ହେଇ, ବନ୍ଧା ହେଇଛି ଆଖଲ। 294 ଗାଁ, 183 ଲାଖ ଏକର ଜମି, 26,501 ଘର ଆର୍ 50,000 ଲୋକର ଆଖଲ।